ଜଣେ ଶବ୍ଦଶିଳ୍ପୀ, ସେ କବି ହେଉ ଅବା ଗାଳ୍ପିକ ହେଉ, ତା ପାଇଁ ଶବ୍ଦର ମହତ୍ତ୍ୱ ସର୍ବାଧିକ। ଶବ୍ଦ ହେଉଛି ବ୍ରହ୍ମ ଏବଂ ଏହି ଶବ୍ଦ ବ୍ରହ୍ମ ସାହାଯ୍ୟରେ ମଣିଷ ତା ମନର ଭାବକୁ ପରିପ୍ରକାଶ କରିଥାଏ। ତେଣୁ ଜଣେ କବିର ସବୁଠାରୁ ଅନ୍ତରଙ୍ଗ ସାଥୀ ହେଉଛି ଶବ୍ଦ ଏବଂ ତା ଜୀବନର ସବୁଠାରୁ ଶ୍ରେଷ୍ଠ ଖେଳ ହେଉଛି ଶବ୍ଦ ଖେଳ। ଏହି ଶବ୍ଦ ଖେଳକୁ ନେଇ ମୋର କବିତା। ଖେଳ ପାଇଁ ତ ମେଳ ଲୋଡ଼ା, କିନ୍ତୁ ମୋ ଶବ୍ଦ ଖେଳ ଏକାନ୍ତରେ ଚାଲିଥାଏ। ଏକଲା କବି ମୁଁ ଶବ୍ଦ ସଙ୍ଗେ ଲୁଚକାଳି ଖେଳେ ଅନାହତ ନୀଳ ନିର୍ଜନ ନୀରବତା ଭିତରେ, ଚେତନାର ତ୍ରିକୂଟ ସନ୍ଧିରେ। ବିପୁଳ ବିଶ୍ୱ ଯେଉଁଠି ବିନ୍ଦୁଟିରେ ସମାହିତ, ସେହି ନିଶବ୍ଦ ମନ୍ଦିରେ ଶବ୍ଦବ୍ରହ୍ମ ନୀରାଜନା ଭାବ ସମାଧିରେ ମଗ୍ନ ଆତୁର କବିର ଆତ୍ମା ଅବ୍ୟକ୍ତକୁ ଦେବା ପାଇଁ ବାଙ୍ମୟ ବ୍ୟଞ୍ଜନା। କେବେ କେବେ ଏମିତି ଶବ୍ଦଟିଏ ଖୋଜୁ ଖୋଜୁ ହଠାତ୍ ଝଲସି ଉଠେ, ପୁଣି ଧରୁ ଧରୁ ଅଚାନକ ତରକା ପ୍ରଜାପତି ପରି ଅପଲକେ ଉଭେଇଯାଏ, ଅଣଦେଖା କରିଦେଇ ଅଧୀର କବିର ଆକୁଳ ଆକୁତି। ଏଇମିତି ହନ୍ତସନ୍ତ ଶବ୍ଦଟିଏ ପାଇଁ ଛୁଇଁବା ଆଗରୁ ହଜିଯାଏ ସହସ୍ରାର ନିବିଡ଼ ଅନ୍ଧାରେ, ରୂପକଳ୍ପ, ଚିତ୍ରକଳ୍ପ, ଛନ୍ଦ ଆଉ ସୁରର ଯାବତୀୟ ପ୍ରଲୋଭନ ପାଦରେ ଆଡ଼େଇ। ପାଇବା ହଜେଇବାର, ହଜେଇ ପୁଣି ଖୋଜିବାର ନିରବଧି ପ୍ରୟାସ ଭିତରେ ବେଳେବେଳେ ହାତ ପାଆନ୍ତାକୁ ନଇଁ ଆସେ ଅପହଞ୍ଚ ଅନନ୍ତ ଆକାଶ। ଧୂସର ପାହାଡ଼ ଛାତିରେ ନେସି ହୋଇଯାଏ ବର୍ଷୁକୀ ମେଘର ନିବିଡ଼ ଅନୁରାଗ। କ୍ଳାନ୍ତ ମନ ଉଦ୍ବେଳିତ ହୋଇ ଉଠେ ଅଥଳଥଳ ମହୁ ମୁହାଣରେ ଉଜାଣି ସୁଅରେ। ଫୁଲ ସବୁ ଫୁଟିଗଲା ପରି ପାହାନ୍ତାର ଏକାନ୍ତ ବେଳାରେ ଅଭିମାନୀ ଶବ୍ଦଟି ଅବଲୀଳା କ୍ରମେ ଚୁପଚାପ ଓହ୍ଲେଇ ଆସେ, ସୁଧାର ପିଲାଟେ ପରି ଧରାଦିଏ, ଅଚଳ ମୋ ଲେଖନୀକୁ ଚଳଚଞ୍ଚଳ କରିଦିଏ, ଧନ୍ୟ କରିଦିଏ ମୋର ଚରମ ପ୍ରତୀକ୍ଷା। ଏଇମିତି ସମଗ୍ର ଆୟୁଷ ମନୁଆ ଶବ୍ଦମାନଙ୍କୁ ମନେଇବା ପାଇଁ ମୁଁ ଅଙ୍ଗିରି ନେଇଛି ଶବ୍ଦ ଖେଳର ମଧୁର ଯନ୍ତ୍ରଣା, କଳ୍ପନାକୁ ଦେବା ପାଇଁ ସତ୍ୟର ଦ୍ୟୋତନା ଅବା ସତ୍ୟକୁ ମଣ୍ଡିବା ପାଇଁ କଳ୍ପନାର ତାରକସି ରୂପେଲି ଗହଣା।